ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଆଉ ଯାହାକି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ମୁଁ ଯେଉଁ ରୁମ୍ରେ ରହୁଛି ଆଉ ସେ ରୁମ୍ରେ କ'ଣ କ'ଣ ଅଛି ଆଉ କେମିତି ରହୁଛି, ସମସ୍ତ ବିଷୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗାଇଜ୍, ଏଇଟା ହେଉଛି ଆମ ରୁମ୍। ଆମର ପିଲାମାନେ ଆଉ ପାଣି ଆଣିଦେଲେ, thank you. ଆଉ ଆମେ ପାଣି ପାଇଁ ପଠେଇଥିଲୁ, ଆଉ କାହିଁକି ନା ଆଉ ଏବେ ଖରା ମାସ ଆସିଗଲାଣି ଆଉ ବହୁତ ଗରମ ଅଛି, ତ ପାଣିର ବହୁତ ଆବଶ୍ୟକ ରହିଛି। ଦେଖନ୍ତୁ, ଆମ ପାଖରେ କେତେ ସାମାନ ଅଛି, ଏସବୁ କ'ଣ? ଆଉ ଆମେ ଗୋଟେ ହଷ୍ଟେଲରେ ରହୁଛୁ, ଆଉ ସେ ହଷ୍ଟେଲର ପିଲାମାନଙ୍କ ପାଇଁ ଏ ସାମାନ ଗୁଡ଼ାକ ରଖାଯାଇଥିଲା, ଆଉ ପୁରୁଣା ପୁରୁଣା ସାମାନ ଗୁଡ଼ାକ। ଆଉ ସମସ୍ତେ ହେଉଛି ଆମ ରୁମ୍ ଭିତରେ। ଏଇଠି ମୁଁ ଶୋଉଛି, ଏଇଠି। କିଟା କ'ଣ ପାଇଲ? ଆଉ ଗରମରୁ ରକ୍ଷା ପାଇବା ପାଇଁ ଆମ ରୁମ୍ରେ ଗୋଟେ ଫ୍ୟାନ୍ ରହିଛି। ଏହା ହିଁ ଗୋଟେ ସାହା ଭରସା। ଆଉ କାହିଁକି ନା ଏବେ ଖରା ମାସ ଆସିଗଲା, ବହୁତ ଶୋଷ, ବହୁତ ଗରମ, ଏମିତି ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ଆଉ ସେଥିପାଇଁ ତା'ର ଗୋଟିଏ ରକ୍ଷା ପାଇଁ ଆଉ ଗୋଟେ ଫ୍ୟାନ୍ ଅଛି। ଆଉ ପାଣି ମଧ୍ୟ ଆଣିବାକୁ ପଡ଼ୁଛି ପିଇବା ପାଇଁ, ବହୁତ ଶୋଷ ହେଉଛି। ଆମ ପାଖରେ ଆଉ ଏତେ ସାମାନ ଅଛି, ବାଧ୍ୟ ଆମକୁ ପୁରା ଗରମ ହେଇଯିବ। ଦେଖନ୍ତୁ ଏତେ ସାମାନ, ଆଉ କାହା ରୁମ୍ରେ ବି ଏତେ ଥିବ କି ନଥିବ ମୁଁ କହିପାରିବିନି, କିନ୍ତୁ ଏତେ ଅଛି। ଆଉ ଏଇଟା ପୁରା ଭଙ୍ଗାରୁଜା ହେଇକି ଅଛି ପୁରୁଣା ସାମାନ ଗୁଡ଼ାକ। ତ ଏଇ ରୁମ୍ରେ ରହୁଛି। ଏଇଟା ହେଉଛି ଆମ ରୁମ୍। ତ ଫ୍ରେଣ୍ଡସ୍ ଆଉ ଗାଇଜ୍, ଆପଣମାନେ ଆମ ରୁମ୍ର ଆଉ ମୁଁ ଯେଉଁଠାରେ ରହୁଛି ସେଠାର ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you. ଆଉ ଆଗାମୀ ଭିଡ଼ିଓ।